Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଦ୍ୱାଦଶ ଅଧ୍ୟାୟ ପ୍ରସଙ୍ଗ ଜ୍ୟାମିତିକ ଅଙ୍କନର ଏକ ନୂତନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ସେଇ ପ୍ରସଙ୍ଗଟି ହେଉଛି ତ୍ରିଭୁଜର ମଧ୍ୟମା। ତ ମଧ୍ୟମା କ'ଣ, ଆର ପରିଭାଷା କ'ଣ, କେମିତି ଅଙ୍କନ କରିବା ଶିଖିବା। ଓକେ, ତ୍ରିଭୁଜର ମଧ୍ୟମା। ତ ତ୍ରିଭୁଜ କ'ଣ ତମେ ଜାଣିଛ? ଏ ବି ସି ଏକ ତ୍ରିଭୁଜ। ଆର ମଧ୍ୟମା କ'ଣ, ଆର ପରିଭାଷା କ'ଣ ଜାଣିବା ପୂର୍ବରୁ ଆମେ ଆକୁ ନଜର ପକାଇବା। ଦେଖ, ଏ ବି ସି ତ୍ରିଭୁଜର ଇଏ ତିନିଟା ଶୀର୍ଷବିନ୍ଦୁ ହେଲା ଏ ବି ସି, ହଁ କି ନାହିଁ? ପୁଣି ଦେଖ ପିଲେ, ଏର ବା ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ କିଏ? ବି ସି। ଏବଂ ବିର ସମ୍ମୁଖୀନ ବାହୁ କିଏ? ଏ ସି। ଏବଂ ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେଲା ଏ ବି, ଆମେ ଜାଣିଛୁ। ତେଣୁ ବି ସିର ମନ ମଧ୍ୟବିନ୍ଦୁ ଗୋଟେ ହେଲା ମନେକର ଟି, ଠିକ୍ ଅଛି। ତ ଏରୁ ଡିକୁ ଯୋଗ କରିବା, ଏରୁ ଡିକୁ ଆମେ ଯୋଗ କଲେ, ଠିକ୍ ଅଛି। ଏବେ ଏ ଡିକୁ ପିଲେ, ଏଠି ଏ ଡିକୁ କୁହାହେବ କ'ଣ? ମଧ୍ୟମା। କ'ଣ କହିବା? ମଧ୍ୟମା। ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ। ତ ଦେଖ ପିଲେ, ତ୍ରିଭୁଜ ମଧ୍ୟମାର ପରିଭାଷା। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ଇଏ ହେଲା ଶୀର୍ଷବିନ୍ଦୁ, ଠିକ୍ ଅଛି। ଆଉ ବିପରୀତ ବାହୁ କିଏ ପିଲେ? ବି ସି। ଆର ମଧ୍ୟ ହେଲା ଡି, ଏବଂ ଏ କୁ ଡିକୁ ଯୋଗ କଲା ଏ ଡି ରେଖାଖଣ୍ଡ। ଏ ଡି ରେଖାଖଣ୍ଡ ଆମେ କହିବା ମଧ୍ୟମା। ବୁଝିଲ? ତ ମନରେ ପ୍ରଶ୍ନ ଆସେ ପିଲେ, ଗୋଟେ ତ୍ରିଭୁଜ କେତୋଟି ମଧ୍ୟମା ଥାଇପାରେ? ଦେଖ, ମନର କ୍ୟୁ ଆର୍ ମଧ୍ୟ ହେଲା ଏକ୍ସ, ପି କ୍ୟୁର ମଧ୍ୟ ହେଲା ମନେକର Y, X Y, P R ମଧ୍ୟ ହେଲା ମନେକର ଜେଡ୍। ଯେତେବେଳେ ଆମେ ଏ ତିନିଟାକୁ ଯୋଡ଼ିବା, ତ ଦେଖ ପିଲେ, ପି ଶୀର୍ଷବିନ୍ଦୁରୁ କ୍ୟୁ ଆର୍ର ମଧ୍ୟବିନ୍ଦୁ ଏକ୍ସକୁ ଯୋଗ ସଂଯୋଗ କରାଗଲା, ତ ପି ଏକ୍ସ ଗୋଟେ ମଧ୍ୟମା। ଠିକ୍ ସେଭଳି କ୍ୟୁ ଜେଡ୍ ମଧ୍ୟ ଗୋଟେ ମଧ୍ୟମା, ଆର୍ ୱାଇ ମଧ୍ୟ ଗୋଟିଏ ମଧ୍ୟମା। ଏଇ ତ୍ରିଭୁଜର ତିନୋଟି ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କଲେ, ହଁ କି ନାହିଁ? ଯାହା ନାଁ ମନେ ଦେବା ଜି। କ'ଣ ଦେବା ପିଲେ? ଜି ମନେ ଦେବା, ଠିକ୍ ଅଛି। ତ ଏ ଜିର ନାମ କ'ଣ ନା ଜି କୁହାବ ଭର କେନ୍ଦ୍ର। କ'ଣ କହିବା ପିଲେ? ଭର କେନ୍ଦ୍ର। ତ ବୁଝିଲ ନା ପିଲେ? ତାପରେ ଦେଖିବା ଏବେ ସ୍କେଲ୍ ଓ କମ୍ପାସ ବ୍ୟବହାର କରି ଆମେ ଗୋଟେ ତ୍ରିଭୁଜର ମଧ୍ୟମା ଆମେ ଅଙ୍କନ କରିବା ଦେଖିବା, ଠିକ୍ ଅଛି। ଓକେ, ଦେଖ ପିଲେ, ପ୍ରଥମେ ଏ ବି ସି ତିନୋଟି ବିନ୍ଦୁ ନେବ, ଏ ବି ସି, ଠିକ୍ ଅଛି। ଏ ତିନୋଟି ମୁଁ ତ ସଂଯୋଗ କରିବି, ତାହେଲେ ଗୋଟିଏ ଆଭଚିତ୍ର ମିଳିବ, ଯାହାକୁ ଆମେ ତ୍ରିଭୁଜ ବୋଲି କହିବା, ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଏ ବି ସି ତ୍ରିଭୁଜ ରେଡ଼ି ପ୍ରସ୍ତୁତ ଅଛି। ତ ବର୍ତ୍ତମାନ ଆମେ ମଧ୍ୟ କେମିତି ଅଙ୍କନ କରିବା ଦେଖ। ପ୍ରଥମେ ଆମେ କ'ଣ କରିବା ପିଲେ, ବି ସିର ଯେମିତି ମଧ୍ୟବିନ୍ଦୁଟି ହେବ, ବୁଝିଲା, ସେମିତି ଆମେ ମଧ୍ୟ ନେବା। ତ କ'ଣ କରିବା ପ୍ରଥମେ ନା ମଧ୍ୟବିନ୍ଦୁ ପାଇବା ପାଇଁ କ'ଣ କରିବା ପିଲେ, ଏ ବି ସି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡକ କରିବା, ଠିକ୍ ଅଛି। ତ ପ୍ରଥମେ ବି ବିନ୍ଦୁ ରଖିବା, ରଖିକି ଆର ଅଧାରୁ ଅଧିକ ନେଇକି ଗୋଟେ ଚାପ ଅଙ୍କନ କରିବା। ଠିକ୍ ଅଛି। ତାପରେ ସିରେ ଲମ୍ବ ରଖିବା, କମ୍ପାସର ରଖିକି ସେଇ ଚାପ ହେଲା ଅଧା ଟିକେ ଅଧିକା ନେଇକି ଗୋଟେ ଚାପ ଅଙ୍କନ କରିବା ଆଉ ତଳେ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ବିନ୍ଦୁ ନାଁ ଦିଆହେଲା ମନେକର ଇଏ ଏ ବିନ୍ଦୁ ଆମେ କ'ଣ କରିବା, ଏବେ ଏ ବିନ୍ଦୁକୁ ଆମେ ଯୋଡ଼ିବା। ଦେଖ ପିଲେ, ଏ ବିନ୍ଦୁକୁ ମୁଁ ଯୋଡ଼ିଲି। ବର୍ତ୍ତମାନ ବି ସି ରେଖାଖଣ୍ଡକୁ ଏଇ ଲମ୍ବ ଯୋଡ଼ି ଚିତ୍ର କଲା, ତା ନାଁ ଦେଲା ଆମେ କ'ଣ ଦେବା ଡି। କ'ଣ ଦେବା ପିଲେ? ଡି, ଠିକ୍ ଅଛି। ବର୍ତ୍ତମାନ ଏ ଶୀର୍ଷ ବିନ୍ଦୁରୁ ଡି ବିନ୍ଦୁକୁ ଏକ ରେଖାଖଣ୍ଡ ଟାଣିବା, ଯିଏକି ଏଇ ତ୍ରିଭୁଜର ମଧ୍ୟମା ହେବ। ତ ଦେଖ ପିଲେ, ବର୍ତ୍ତମାନ ଏ ଶୀର୍ଷ ବିନ୍ଦୁରୁ ଡି ବିନ୍ଦୁ ପ୍ରତି ଗୋଟିଏ ରେଖାଖଣ୍ଡ ଅଙ୍କନ କଲି, ଯାହାକୁ ଆମେ ଏ ଡି ବୋଲି କହିବା। ବର୍ତ୍ତମାନ ଲେଖିବା କ'ଣ ଦେଖିବା, ଅତଏବ ଏ ଡି, ଏ ଡି ହେଉଛି ତ୍ରିଭୁଜ ଏ ବି ସିର ଏକ ମଧ୍ୟମା, ବୁଝିଲ? ଠିକ୍ ସେଭଳି ତୁମେ ତିନିଟି ମଧ୍ୟମା ଅଙ୍କନ କରିବାକୁ କୁହାଯିବ ପିଲେ, ତାହେଲେ ତୁମେ କ'ଣ କରିବ? ଏ ସି ବାହୁର ସମଦ୍ୱିଖଣ୍ଡ କରିବ, ଠିକ୍ ଅଛି।
ଏବଂ ସମଦ୍ୱିଖଣ୍ଡ କଲା ପରେ ଯେଉଁ ମଧ୍ୟବିନ୍ଦୁ ପାଇବ, ବି ଶୀର୍ଷବିନ୍ଦୁରୁ ଡିକୁ ଯୋଗ କରିବ ଏବଂ ଏ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବ। ଯେଉଁ ମଧ୍ୟବିନ୍ଦୁ ପାଇବ, ସେ ଶୀର୍ଷବିନ୍ଦୁ ଏରୁ ଏ ବିନ୍ଦୁକୁ ଯୋଡ଼ିବ। ତ ନିଶ୍ଚିତ ଭାବେ ଏଭଳି ତିନୋଟି ମଧ୍ୟମା ଆମେ ପାଇବା ଏବଂ ଗୋଟିଏ ଭର କେନ୍ଦ୍ର ପାଇବା, ଯାହା ନାମ ହେଲା ଜି। ବୁଝିଲ? କରିପାରିବ ନା? ଓକେ, ବର୍ତ୍ତମାନ ତୁମେ ଅଭ୍ୟାସ କାର୍ଯ୍ୟ 12.2 ତୁମେ କରିପାରିବ।